ବ୍ରାଣ୍ଡେଡ୍ ଠକର ହାଇଫାଇ ଲୁଟ୍। ଡିଜିଟାଲ ଟ୍ରାଞ୍ଜାକ୍ସନ ନୁହଁ, ସିଧା ଆକାଉଣ୍ଟକୁ ପଠାଉଥିଲେ ଟଙ୍କା। ଠକିନେଲେ ଦାମୀ ଆକ୍ୱାଗାର୍ଡ ସହ ଏଲଇଡି ଟିଭି। ବିଶ୍ୱାସ ଜନ୍ମାଇ ଲଗାଇଦେଲେ ଚୂନ। ମାତ୍ର 2 ଘଣ୍ଟାରେ ନକଲି ଡାକ୍ତର ଲୁଟିନେଲେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ବେକରେ ସୁନା ଚେନ୍, ହାତରେ ଆଇଫୋନ୍ ଆଉ ବ୍ରାଣ୍ଡେଡ୍ ଲୁକ୍ରେ ହାଇଫାଇ ଲୁଟ୍ କରୁଥିଲେ ନକଲି ଡାକ୍ତର। ନିଜକୁ ଡାକ୍ତରର ପରିଚୟ ଦେଇ ମିଛ ପେମେଣ୍ଟ ଦେଖାଇ ଦୁଇ ଜଣ ଦୋକାନୀଙ୍କଠାରୁ ଠକିନେଲେ ଗୋଟେ ଆକ୍ୱାଗାର୍ଡ ଓ ଗୋଟିଏ ଏଲଇଡି ଟିଭି। ନିଜ ନାଁ କହୁଥିଲା ଡାକ୍ତର ବିକାଶ, ପିନ୍ଧିଥିଲା ସୁନା। ଲୁକ୍ସ ଓ ନାଁ ଚକ୍କରରେ ଅତି ସହଜରେ ଚୂନ ଲଗାଇ ଜିନିଷ ନେଇ ଚମ୍ପଟ ମାରିଛି ଏହି ଠକ। ତେବେ ଚନ୍ଦ୍ରଶେଖରପୁରରେ ଥିବା ଏକ ୱାଟର ପ୍ୟୁରିଫାୟର ଦୋକାନକୁ ଆସିଥିଲେ ଠକ ଡାକ୍ତର। ନିଜକୁ ଡାକ୍ତର ବିକାଶ ବୋଲି ପରିଚୟ ଦେଇ ୱାଟର ପ୍ୟୁରିଫାୟର କିଣିଥିଲେ। ଟଙ୍କା ଦେଲା ବେଳକୁ କହିଲେ ଫୋନ୍ ପେ କରିବି। ସ୍କାନ୍ କଲେ ସବୁ ଫେଲ୍ ଦେଖାଇବା ପରେ ଦୋକାନ ମାଲିକଙ୍କୁ କହିଲେ ଆକାଉଣ୍ଟରେ ସିଧା ପଠାଉଛି। ଆଉ ଦୋକାନରେ ଭିଡ଼ ଥିବା ବେଳେ ଟଙ୍କା ପଠାଇ ଦେଇଛି କହି ଖସି ପଳାଇଥିଲା ଠକ। ପରେ ଦୋକାନ ମାଲିକ ଆକାଉଣ୍ଟ ଦେଖିଲା ବେଳକୁ ଟଙ୍କା ଆସିନି। ଆଉ ଏହାପରେ ଜଣେ ଉବର ଡ୍ରାଇଭର ସେହି ଦୋକାନକୁ ଆସି ଠକ ଡାକ୍ତରଙ୍କୁ ଖୋଜିଥିଲେ। ତାଙ୍କ ଟଙ୍କା ନ ଦେଇ ଅନ୍ୟ ଗାଡ଼ିରେ ଜିନିଷ ଲୋଡ୍ କରି ଚମ୍ପଟ ମାରିଥିବା କହିଥିଲେ ଡ୍ରାଇଭର ଜଣକ। ଆଉ ଏହାପରେ ୱାଟର ପ୍ୟୁରିଫାୟର ଦୋକାନକୁ ମଧ୍ୟ ଆସିନଥିଲା ଟଙ୍କା।
ସେ ସୁଟ୍ ବୁଟ୍ ମାନେ ତାଙ୍କ ଦେଖିବା ପାଇଁ ଯେଉଁଭଳିଆ ରିଚ୍ ପର୍ସନ୍ ଭଳିଆ, ଆପଣ କେବେ ବିଶ୍ୱାସ କରିବେନି ଠକ ବୋଲିକି। ଦୁଇ ଦୁଇଟା ସୁନା ଚେନ୍ ପକେଇଛନ୍ତି ମୋଟା ମୋଟା, ଆପୋଲୋ ଆଇଫୋନ୍ ଧରିଛନ୍ତି ତିନିଟା, ଉଡଲ୍ୟାଣ୍ଡର ସୁଜ୍, ପୁରା ମାନେ ରିଚ୍ ମେଣ୍ଟେନ୍ ଯେମିତି କରନ୍ତି ସେମିତି କିଛି ମେଣ୍ଟେନ୍ କରୁଛି। ତାଙ୍କୁ ପଚାରିଲି କେଉଁଠି ରହୁଛି? ନା ମୁଁ ମଣିରେ ରହୁଛି, ଆଉ ମୁଁ ଜଣେ ଡକ୍ଟର ଅଛି, ମୋ କାମ ହେଲା ସୋସିଆଲ୍ ୱାର୍କ କରିବା ବି, ଆଉ ମୁଁ ଯେତିକି ଟଙ୍କା ଇନକମ୍ କରେ କିଛି ସୋସିଆଲ୍ ୱାର୍କରେ ଖର୍ଚ୍ଚ କରେ, ଯେଉଁଟାକି ଆଶ୍ରମମାନଙ୍କୁ ଦାନ କରେ, ଆଉ ଆପଣଙ୍କର ଯେଉଁ ୱାଟର ପ୍ୟୁରିଫାୟର ଆପଣଙ୍କଠୁ କିଣୁଛି ସେଗୁଡ଼ା ଗୋଟେ ଆଶ୍ରମକୁ ମଧ୍ୟ ଦେଉଛି। ବିଲିଂ କରିବା ଟାଇମ୍ରେ ତାଙ୍କୁ କହିଲି ପେମେଣ୍ଟ କରନ୍ତୁ, ସେ UPI transaction କଲେ। UPI transaction କରିବା ଟାଇମ୍ରେ UPI transaction ଦୁଇଥର ଫେଲ୍ ହେଲା। ସେ ତାଙ୍କ ତରଫରୁ କହିଲେ ମୁଁ ଆଜି ଦୁଇଟା ସରି ଆଜି ମୁଁ ପେମେଣ୍ଟ କରିସାରିଛି ବହୁତ, ତ ସେଥିପାଇଁ UPI ନେଉନି, ମୋତେ ନେଟ୍ ବ୍ୟାଙ୍କିଂ କରିଦେବେ, ଆପଣ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ। ମୁଁ ତାଙ୍କୁ ଆକାଉଣ୍ଟ ଡିଟେଲ୍ସ ମୋର ଦେଲି। ଦେଲା ପରେ ବେନିଫିସିଆରୀ ଯେମିତି ଆଡ଼୍ କରନ୍ତି ଆଜ୍ ୟୁଜୁଆଲି ଯେମିତି କରୁ ଆମେ, ସେମିତି ସେ ମୋବାଇଲରେ ତାଙ୍କର କଲେ। ତାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିଲା ପରେ ଆମେ ଯେମିତି ତାଙ୍କଠୁ ମୋବାଇଲ ଆଣିକି ମଧ୍ୟ ଦେଖିଲି, କିନ୍ତୁ ମୋ ଆକାଉଣ୍ଟ ମୁଁ ତାପରେ ମୁଁ ଚେକ୍ କରିଛି, ଆକାଉଣ୍ଟ ପେମେଣ୍ଟ ଆସିନି। ମୁଁ ତାଙ୍କୁ କହିଲି ସାର୍ ଆକାଉଣ୍ଟ ପେମେଣ୍ଟ ଆସିନି, କ'ଣ କରିବା? ନା ଟିକେ ଡିଲେ ହେଉଛି, ଏମିତି ବି ଆକାଉଣ୍ଟ ମାନେ ମନି ଟ୍ରାନ୍ସଫର୍ କଲେ ଡିଲେ ଟିକେ ହୁଏ। ଯେତେବେଳେ ଗୋଟେ ଘଣ୍ଟା ପରେ ତାଙ୍କୁ ଯେଉଁ ଉବେର ଡ୍ରାଇଭର ନେଇକି ଆସିଥିଲା, ସେ ମୋତେ ଅନ୍ୟ ଜଣଙ୍କ ମାଧ୍ୟମରେ କଣ୍ଟାକ୍ଟ କଲେ। ତ ମୋତେ ପଚାରିଲେ ଆପଣ ପଇସା ଆପଣ ପାଇଛନ୍ତି ତ? ମୁଁ ପ୍ରଥମ ସକ୍ ହେଇଗଲି। ମୁଁ କହିଲି ମୋତେ ହଠାତ୍ କ'ଣ କୋଶ୍ଚିନ୍ ପଚାରିଲେ ପଇସା ପାଇଛି କି ନାହିଁ? ସେଇଠୁ ମୁଁ କହିଲି କ'ଣ ପଇସା? ନା ନାଇଁ, ସେ ଲୋକ ଯେଉଁ ପେମେଣ୍ଟ କଲା ଆପଣଙ୍କୁ? ମୁଁ କହିଲି ହଁ, ସେ ନେଟ୍ ବ୍ୟାଙ୍କିଂ କରିକି ଯାଇଛନ୍ତି, ମୋତେ ଟ୍ରାଞ୍ଜାକ୍ସନ୍ ହେଇନି, ମେ ବି ଲେଟ୍ରେ ହେବ। ନା ଭାଇ ମୋତେ ଏମିତି ନେଇକି ଆସିଲେ, ମୁଁ ତାଙ୍କୁ ନେଇକି ଆସିଲି, ଆଉ ଗୋଟେ ନମ୍ବର ବିହୀନ ଗାଡ଼ିରେ ମୋ ଜିନିଷ ସବୁ ଲୋଡ଼୍ କରେଇଦେଲା, ଆଉ ମୋତେ କହିଲା ମାନେ ତୁମ ଟ୍ରାଞ୍ଜାକ୍ସନ୍ କରିବା ପାଇଁ କି ତା'ର UPI ID ଦିଅ। ମୁଁ ତାକୁ କହିଲି ନାଇଁ ନାହିଁ, ଆପଣ ମୋତେ କ୍ୟାସ୍ ଦିଅନ୍ତୁ, ନା ନେଟ୍ ବ୍ୟାଙ୍କିଂ କରିଦେବି। ନା ନେଟ୍ ବ୍ୟାଙ୍କିଂ ସେ ଡ୍ରାଇଭର ମନା କଲା, ମୋ ନେଟ୍ ବ୍ୟାଙ୍କିଂ ନାହିଁ। ତାପରକୁ ସେ କହିଲା ଠିକ୍ ଅଛି, ତୁ ୱେଟ୍ କର, ମୁଁ ଉଠେଇକି ଆଣୁଛି 500 ଟଙ୍କା, ତ ଦେଇଦେବି, ଏତେ ଖରାରେ ବୁଲିଲୁଣୁ, 283 ଟଙ୍କା ତୋର ହେଇଛି, ଆଉ 500 ଟଙ୍କା ମୁଁ ତୋତେ ଦେଇଦେଉଛି। ଇଏ ବି ଖୁସି ହେଇକି 15 ମିନିଟ୍ ୱେଟ୍ କଲା। ଯେମିତି ତାକୁ ନ ପାଇଲା ସେ ମୋତେ କଣ୍ଟାକ୍ଟ କଲା।
କେବଳ ଏତିକି ନୁହଁ, ଆଉ ଏକ ଏଲଇଡି ଦୋକାନରେ ମଧ୍ୟ ଏଲଇଡି କିଣି ସମାନ ତରିକାରେ ଠକିଛି ଠକ ଡାକ୍ତର। ସେ ନିଜ ଠିକଣା, ମୋବାଇଲ ନମ୍ବର ସବୁ ଭୁଲ ଦେଇଥିବା ଜଣାପଡ଼ିଛି। ଆଉ ଏହାକୁ ନେଇ ସମସ୍ତେ ଏବେ ଠକ ଡାକ୍ତରଙ୍କ ହାଇଫାଇ ଲୁଟ୍କୁ ନେଇ ଚର୍ଚ୍ଚା କରୁଛନ୍ତି। ଯଦି ଆପଣ ବି ଏମିତି ଠକାମିର ଶିକାର ହେଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏବେ ରାଜଧାନୀରେ ମାତୁଛନ୍ତି ହାଇଫାଇ ଲୁଟେରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।